ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ମ୍ୟାଥମେଟିକ୍ସ ସମ୍ପର୍କିତ କୌଣସି ଏକ୍ଜାମରେ ଆପଣ ବସିଛନ୍ତି ଆଉ ଏକ୍ଜାମ ଦେଉ ଦେଉ ଆପଣଙ୍କୁ କୌଣସି ଅଙ୍କ କଷୁ କଷୁ କ'ଣ ଗୁଣନର ଗୁଣଫଳ ବାହାର କରିବା ପାଇଁ ପଡ଼ିଲା, ତ ଆପଣ କ'ଣ କରୁଛନ୍ତି? ସାଇଡ଼କୁ ଯାଇକି ତାର ଗୁଣଫଳ ବାହାର କରୁଛନ୍ତି, ତାହା ବି କ'ଣ ଆଗରୁ ପୁରୁଣା ଶୈଳୀରେ ଯାହା ଆପଣ ଆଗରୁ ଶିଖିଛନ୍ତି, ଯାହାଫଳରେ ତାର ଗୁଣଫଳ ବାହାର କରି କରି ସମୟ ପଳେଇ ଯାଉଛି। ସେଇଥିପାଇଁ ଆଜିର ଏହି ଭିଡ଼ିଓ ଗୋଟେ ଟ୍ରିକ୍ ନେଇ ଆସିଛି, ଯେ କୌଣସି ନମ୍ବରକୁ ଆପଣ ଦେଖୁ ଦେଖୁ ତାର ଗୁଣଫଳ କେମିତି କହିଦେଇ ପାରିବେ। ତ ଦେଖନ୍ତୁ, ଏଠି ଟୁ ଡିଜିଟ୍ ନମ୍ବରକୁ ଟୁ ଡିଜିଟ୍ ନମ୍ବର କେମିତି ଆପଣ ଦେଖୁ ଦେଖୁ ତାର ଗୁଣଫଳ କହିଦେଇ ପାରିବେ। ସେଇଭଳି ଦେଖନ୍ତୁ, ଥ୍ରୀ ଡିଜିଟ୍ ନମ୍ବରକୁ ଥ୍ରୀ ଡିଜିଟ୍ ନମ୍ବର କେମିତି ଆପଣ ଦେଖୁ ଦେଖୁ ତାର ଗୁଣଫଳ କହିଦେଇ ପାରିବେ ଏବଂ ନିଜକୁ ଗୋଟିଏ କାଲକୁଲେଟର ଭଳି ପ୍ରୁଭ୍ କରିଦେଇ ପାରିବେ ଆଉ ଯେକୌଣସି ଏକ୍ଜାମରେ ଆପଣ ଯଥେଷ୍ଟ ସମୟ ବଞ୍ଚାଇ ପାରିବେ। ତ ଚାଲନ୍ତୁ, ଶିଖିବା ପୂର୍ବରୁ ମୁଁ କହିଦେଉଛି, ପ୍ରଥମେ ଏଇଟା ଆମେ କ'ଣ ଆଗରୁ ଯେଉଁଟା ଆମେ ଯେଉଁ ଶୈଳୀ ଶିଖିଛେ, ଯେଉଁ ପ୍ରଣାଳୀ ଶିଖିଛେ, ସେଇ ପ୍ରଣାଳୀରେ ପ୍ରଥମେ ଆମେ ଗୁଣିକିରି ମୁଁ ଦେଖାଉଛି। ଦେଖନ୍ତୁ, କେତେ ସବୁ ପଟୁଆର କରିବାକୁ ପଡ଼ୁଛି, ଆପଣ ତ ନିଶ୍ଚିତ ଜାଣିଛନ୍ତି। ଦେଖନ୍ତୁ, 4 ପଞ୍ଚା 20, ତ ଶୂନ ଲେଖିଲେ, 2 କେରି ଏଠି ରହିଲା। 4 ଦୁଗୁଣେ 8, 2 10, ପୁଣି ଥରେ ଶୂନ ଲେଖିବା, 1 ପୁଣି କେରି ଆସିବ। 4 ନୂଆ 36, ଇଏ 1 37। ଓକେ, ଇଏ ଗୋଟେ ଚାରିର କାମ ସରିଲା, ଗୋଟେ ଧାଡ଼ି ବି ଗଲା। ପୁଣି ନେକ୍ସଟ ଧାଡ଼ି ପାଇଁ ପୁଣି ଆଉ ପଟୁଆର। 5 ପଞ୍ଚା 25, ତ ଆମେ କ'ଣ କରିବା? 5 ଲେଖିବା, 2 କେରି ଲେଖିଦେବା। 5 ଦୁଗୁଣେ 10, 10 2 12, ତ ଏଠି 2 ଲେଖିବା, ପୁଣି ଥରେ 1। ତାପରେ ଦେଖନ୍ତୁ, 5 ନୂଆ 45, ଇଏ 1 46, 46 ଲେଖିଲେ, ଇଏ ଗୋଟେ ଗଲା। କାର କାମ ଇଏ ଏଇ 5ରେ ଗୁଣିକିରି ଏଇସବୁ ବାହାରିଲା। ତ ତାପରେ ପୁଣି ଥରେ ଏଇଠିକି ଯିବା। 3 3 ପଞ୍ଚା 15, 15ରେ ଗୋଟେ ସଂଖ୍ୟା ଛାଡ଼ିକି ଏଇଠି 5 ଲେଖିବା, ଲେଖିଲେ ଓକେ, 1 କେରି ଗଲା। 3 ଦୁଗୁଣେ 6, 1 7, 7 ଲେଖିଲେ। 3 3 ନୂଆ 27, ତ ଲାଷ୍ଟକୁ 27 ଲେଖିଦେଲେ। ତ ତାପରେ ନେକ୍ସଟ କାମ ଆପଣ ଜାଣିଛନ୍ତି କ'ଣ କରିବା? ଯୋଗ କରିବା, ନାଇଁ କି? ତ ଦେଖନ୍ତୁ କେମିତି ଯୋଗ କରିବା। ଶୂନ ତଳେ କିଛି ନାହିଁ, ଶୂନକୁ ଶୂନ ଓହ୍ଲାଇ ଦେଲେ, ତ ବର୍ତ୍ତମାନ ଗୁଣଫଳ ପଳେଇ ଆସିଗଲା। କେତେ ସବୁ ଦେଖନ୍ତୁ, କେତେ ଷ୍ଟେପ୍ କାଢ଼ିବାକୁ ପଡ଼ିଲା, ଗୁଣଫଳ ଆସିଗଲା। କିନ୍ତୁ ଯେଉଁ ଟ୍ରିକ୍ କହିବି, ଦେଖୁ ଦେଖୁ ତାହାର ଗୁଣଫଳ ବାହାର କରିବେ, ଦେଖୁ ଦେଖୁ ଫଟାଫଟ କହିଦେବେ। ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଶିଖିବେ। ତ ବର୍ତ୍ତମାନ ଦେଖନ୍ତୁ, ଟୁ ଡିଜିଟ୍ ନମ୍ବରକୁ ଟୁ ଡିଜିଟ୍ ନମ୍ବର କେମିତି ଆପଣ ଦେଖୁ ଦେଖୁ ତାର ଗୁଣଫଳ କହିବେ, ଟ୍ରିକ୍ ଶିଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ଏଇଠିକି ଯିବା। ତ ଏଇଭଳି ଗୁଣନର ଗୁଣଫଳ ଦେଖୁ ଦେଖୁ କହିବା ପାଇଁ ହେଲେ ମୁଁ ଗୋଟେ ମ୍ୟାପ୍ଟେ ଦେଉଛି, ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଆମେ ଫଲୋ କରିକି ଯିବା। ତ ଦେଖନ୍ତୁ କ'ଣ, ପ୍ରଥମେ ଏଇଟା ଏମିତି ଅଛି, ତାହେଲେ ଆମେ ଏମିତି ଯିବା। ଓକେ, ଏଇଟାକୁ ଫଲୋ କରିକି। ତ 4 ପଞ୍ଚା 20, ତାହେଲେ କ'ଣ କରିବା? ଶୂନ ଲେଖିବା, ମାଇଣ୍ଡରେ ରହିଲା କେତେ? 2, ମନେ ରଖନ୍ତୁ। ତ ତାପରେ ଦେଖନ୍ତୁ, ଏଇଠିକି ଯିବା, ୟାର କାମ ସରିଲା। ଏଇଠିକି କେମିତି? ଏମିତି ଆଉ ଏମିତି। ଓକେ, ଏଇଟା ତ ଦେଖନ୍ତୁ, ତ ମାଇଣ୍ଡରେ 2 ଅଛି। 4 ଦୁଗୁଣେ 8, 8 ଇଏ 2 10 ହେଇଗଲାଣି। ତାପରେ ଦେଖନ୍ତୁ ଏମିତି, ଏଇଟା ତୀର ଥିଲା, ଏମିତି ଥିଲା ନା, ଏମିତି ଗୁଣିଲେ। ତାପରେ 3 ପଞ୍ଚା 15, 3 ପଞ୍ଚା 15, 15 ଇଏ 10 କେତେ? 25। ଓକେ, ତ କେତେ ଲେଖିବା ଏଠି? 5 ଲେଖିବା, 2 ମାଇଣ୍ଡରେ ରହିଲା। ପୁଣି ଥରେ କ'ଣ କରିବା? ଇୟାର କାମ ସରିଲା, ଏଇଠିକି ଆସିବା ଏମିତି। ଓକେ, 3 ଦୁଗୁଣେ 6, ଇଏ 2 ଅଛି, 7 8। ଓକେ, ଏମିତି କରିବାକୁ ପଡ଼ିବ। ଏଇଟା ମାଇଣ୍ଡଲି ଆପଣମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖିକିରି ଆପଣ ଏମିତି ଏମିତିକି ପ୍ରାକ୍ଟିସ୍ କରିବେ, ହେଇଯିବ, କିଛି କଷ୍ଟ ନାହିଁ। ଆପଣ ବେଶୀ ନାହିଁ, ଅଧଘଣ୍ଟା ବସି ପଡ଼ନ୍ତୁ, କେମିତି କେମିତି କରାଯାଉଛି, ହେଇଯିବ। ବିଶେଷ କରି ଟିକେ ଏଡ଼ିସନ୍ ମାନେ ଯୋଗ କରିବା ଉପରେ ଟିକେ ଫାଷ୍ଟ ନଲେଜ ବଢ଼ାନ୍ତୁ, ହେଇଯିବ। ତାପରେ ଏଇଠିକି ପଳେଇ ଆସନ୍ତୁ। ଦେଖନ୍ତୁ, ଏଇ ଟ୍ରିକ୍ରେ ହିଁ ଯିବା। ଦେଖନ୍ତୁ, 4 ତିରିକି 12, ତ କେତେ ଲେଖିବା? 2 ଲେଖିବା, ମାଇଣ୍ଡରେ 1 ରଖିବା। ତ ତାପରେ ଏଇଠିକି ଆସିବା ଏମିତି, 4 ଅଷ୍ଟା 32 ଆଉ 5 ତିରିକି 15, 32 15 କେତେ? 47 ହେଲା, ଆଉ ମାଇଣ୍ଡରେ 1 ଅଛି, 47 1 48, ତ କେତେ ଲେଖିବା? 8 ଲେଖିବା। ଓକେ, ତ ତାପରେ 4 ପୁଣି ଥରେ ମାଇଣ୍ଡରେ ରହିବ। ତାପରେ ନେକ୍ସଟ କ'ଣ? ଏଇ ଷ୍ଟେପ୍ ସରିଲା, ଏଇ ଷ୍ଟେପ୍କୁ ଯିବା ଏମିତି। ଓକେ, ତ 5 ଅଷ୍ଟା 40, 40 ଇଏ 4 ଯେଉଁଟା ମାଇଣ୍ଡରେ ଅଛି, 40 4 44। ଓକେ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବିଶେଷ କରି ଯୋଗ କରିବା ଉପରେ ଟିକେ ସ୍ପିଡ୍ ରହିବା ଦରକାର। ତ ତାପରେ ଏଇଠିକି ଆସନ୍ତୁ, ଦେଖନ୍ତୁ, 7 0 0, ଯେହେତୁ ଏମିତି କୁହାହେଇଛି ଫାର୍ଷ୍ଟରେ 7 0 0 କମ୍ପ୍ଲିଟ୍, ଗୋଟେ ଗଲା, 0 ଲେଖିଦେଲେ। ତାପରେ ଏମିତି 7 ଛକ 42, ତାପରେ 2 0 0, ତ 42 ଆଉ 0 ମିଶେ କେତେ? 42 ହେଲା, ତ 2 ଲେଖିବା, 4 ମାଇଣ୍ଡରେ।
ତାପରେ ଦେଖନ୍ତୁ, 2 ଛକ 12, 12 ଆଉ ମାଇଣ୍ଡ ଅଛି କେତେ? 4। କେତେ ହେଲା? 16। ତ ବର୍ତ୍ତମାନ ପଳେଇ ଆସିଗଲା। ଓକେ, ତ ଏଇଟାକୁ ଆପଣ ପ୍ରାକ୍ଟିସ୍ କରିବା ପାଇଁ କିଛି କଷ୍ଟ ନାହିଁ, ଏବେ ହିଁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ, ଥ୍ରୀ ଡିଜିଟ୍ ନମ୍ବରକୁ ଥ୍ରୀ ଡିଜିଟ୍ ନମ୍ବର, ସିଏ ଆଉ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ। ତ ଦେଖନ୍ତୁ, ଏଇଭଳି ଆପଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଯେ ଦେଖିଦେଲେ ହେଇଯିବ ଭାବିବା ଭୁଲ। ପ୍ରାକ୍ଟିସ୍ ଯଦି କରିବେ, ତାହେଲେ ପୁରୁଣା ଶୈଳୀ ଠାରୁ ଇଏ ବହୁତ ଇଜିରେ ହେବ, ଖୁବ୍ କମ୍ ସମୟରେ ହେଇପାରିବ। ତ ଚାଲନ୍ତୁ, ନେକ୍ସଟ ଥ୍ରୀ ଡିଜିଟ୍ ନମ୍ବରକୁ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଥ୍ରୀ ଡିଜିଟ୍ ନମ୍ବରକୁ ଥ୍ରୀ ଡିଜିଟ୍ ନମ୍ବର କେମିତି ଆପଣ ଦେଖୁ ଦେଖୁ ତାର ଗୁଣଫଳ କହିପାରିବେ ଶିଖିବେ। ତ ସେଇଥିପାଇଁ ୟାର ମଧ୍ୟ ଡାଇଗ୍ରାମ ଅଛି। ପ୍ରଥମ ଡାଇଗ୍ରାମ ଦେଖନ୍ତୁ, ତାପରେ ଏମିତି ଆସିବ। ତ ଏବେ ଆପଣ ଭାବୁଥିବେ, ଓ ଏଇଠି ତ ବେଶୀ ପଟୁଆର ଅଛି ପୂର୍ବଠାରୁ ବି। ନାଇଁ, ଯେହେତୁ ଏଇଟା ଶିଖିଗଲେ ଆପଣ ଗୋଟେ ଧାଡ଼ିରେ ଆପଣ କରିବେ, ମାଇଣ୍ଡଲି କାଲକୁଲେସନ୍ କରି ଫଟାଫଟ ହେଇଯିବ। କେବଳ ଏଇଟା ଡାଇଗ୍ରାମ ଏମିତି ଅଛି ଯେଉଁଟାକି ଆପଣଙ୍କୁ ସହଜ ବାଟ ଦେଖେଇବ। ତ ଦେଖନ୍ତୁ, ଏଇଗୁଡ଼ିକ ପ୍ଲସ୍ ହେବ, ପ୍ଲସ୍ ହେବ, ପ୍ଲସ୍ ହେଇଯିବ। ଓକେ, ତ ଚାଲନ୍ତୁ ଆଗକୁ ଯିବା। ପ୍ରଥମେ ଆକୁ ବାହାର କରିବା। ତ ଦେଖନ୍ତୁ, 4 ପଞ୍ଚା 20, ତାହେଲେ ଆମେ କେତେ ଲେଖିବା? 0 ଲେଖିବା, ମାଇଣ୍ଡରେ 2 ରଖିବା। ଓକେ, ଯାହାକି ଏଇଟା ଷ୍ଟେପ୍ ସରିଗଲା। ତ ନେକ୍ସଟ ଷ୍ଟେପ୍ ଆମର କ'ଣ? ଦେଖନ୍ତୁ, ଏମିତି ଯିବ, ଏମିତି ଏଇଟା ଷ୍ଟେପ୍ ସେକେଣ୍ଡଟା। ତ ଦେଖନ୍ତୁ, 4 ଦୁଗୁଣେ 8, ତାପରେ 5 0 ବା 0 ପଞ୍ଚା 0। ଓକେ, ତାହେଲେ ଇଏ ହେଉଛି କେତେ? 8। 4 ଦୁଗୁଣେ 8, ଇଏ ହେଇଗଲା 0, 8 0 ମିଶିଲେ 8, ପୁଣି ମାଇଣ୍ଡରେ ଅଛି 2, ତ 8 2 10 ହେଇଗଲା, ପୁଣି 1 କ୍ୟାରି ରହିଗଲା। ତାହେଲେ ଏଇ ଷ୍ଟେପ୍ ସରିଗଲା। ଏଇ ଷ୍ଟେପ୍କୁ ଯିବା। ତ ଏଇ ଷ୍ଟେପ୍କୁ ଯିବା, ଏଇଟା ଲିଭେଇ ଦେବା, କିଛି ଆବଶ୍ୟକ ନାହିଁ। ଏମିତି ଯିବ, ଏଇଟା ଏମିତି ଯିବ, ତାପରେ ଏମିତି। ଓକେ, ତ ଦେଖନ୍ତୁ, 4 ନୂଆ 36। ଓକେ, 3 ପଞ୍ଚା 15, 36 15 ମିଶେଇ ଦେବେ, କେତେ ହେଲା? 51 ହେଲା। ପୁଣି ମାଇଣ୍ଡରେ ଅଛି 1, 52 ହେଲା। ତାହେଲେ ତ 52 ହେଲା, ମାଇଣ୍ଡରେ ରହିବ କେତେ? 5। ଓକେ, ଆପଣ ଜାଣିବା ପାଇଁ ମୁଁ ଏଠି ଲେଖିଦେଇଥାଉଛି 5। ଓକେ, ଯାହାକି ମାଇଣ୍ଡ ରଖିଛନ୍ତି। ତ ନେକ୍ସଟ କାମ କ'ଣ କରିବେ? ଇଏ ସରିଲା, ଏଇଠିକି ଆସିବେ, ଏଇ କାମ। ତ କେମିତି ଆକୁ ବୁଝେଇବା ପାଇଁ ଲିଭେଇ ଦେବା। ତ ଦେଖନ୍ତୁ, ଏମିତି ଯିବେ, ଏମିତି ଯିବେ। ନେକ୍ସଟ ଏଇ ଷ୍ଟେପଟା। ତ ଦେଖନ୍ତୁ, 0କୁ 9ରେ ଗୁଣିଲେ ତ 0 ହିଁ ହେବ, ଗଲା କମ୍ପ୍ଲିଟଲି। ତାପରେ 3 ଦୁଗୁଣେ 6, 6 ଇଏ 5 11। ଓକେ, 1 ଲେଖିଲେ ପୁଣି ଥରେ ମାଇଣ୍ଡରେ 1 ରଖିବେ। ତ ନେକ୍ସଟ ଇଏ ତ ସରିଲା ଏଇ ଷ୍ଟେପ୍। ତ 3 ନୂଆ 27, ଇଏ 1 ମାଇଣ୍ଡରେ ଯେଉଁଟା ଅଛି ସିଏ 28। ତ ବର୍ତ୍ତମାନ ପଳେଇ ଆସିଗଲା। ଆକୁ ଏଇଭଳି ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ଆପଣଙ୍କର ଏଇ ଅନୁସାରେ ଏମିତି ହେଇଯିବ ଅଟୋମେଟିକ୍, କେବଳ ପ୍ରାକ୍ଟିସ୍ ଦରକାର। ତ ତାପରେ ଦେଖନ୍ତୁ, ଏଇଠିକି ପୁଣି ଥରେ ଏଇ ଷ୍ଟେପ୍କୁ ଯିବା ସିଧା। 4 କେ 4, 4 ଲେଖିଦେଲେ ହେଇଗଲା। ତ ତାପରେ ଏଇ ଷ୍ଟେପ୍କୁ ଆସିବ, 4 ତିରିକି 12, 5 କେ 5, 12 5 କେତେ ହେଲା? 17 ହେଲା। ତ କେତେ ଲେଖିବା? 7 ଲେଖିବା, ମାଇଣ୍ଡରେ 1 ରଖିବା। 1 ମାଇଣ୍ଡରେ ଅଛି, ଯାହାକି ଏଠି ଲେଖିଦେଇଥାଉଛି ଜାଣିବା ପାଇଁ। ତ ଏଇ ଷ୍ଟେପ୍ଟା ଖତମ। ତ ନେକ୍ସଟ ଷ୍ଟେପ୍ କ'ଣ? ଏଇଠିକି ଯିବା। ତ ଦେଖନ୍ତୁ, 4 ପଞ୍ଚା 20, ମାଇଣ୍ଡ ରଖନ୍ତୁ 20, 2 କେ 2, 20 2 22। ଓକେ, ଗଲା। ତାପରେ 5 ତିରିକି 15, 22, ଇଏ 15, 37। ଆଉ ଏଠି ଗୋଟେ ହେଇଥିଲା କେତେ? 1 ହେଇଥିଲା, ସିଆର ମାଇଣ୍ଡରେ ଅଛି କେତେ? 37 1 38, 8। ଓକେ, ମାଇଣ୍ଡରେ ଏବେ କେତେ ରହିଲା? 3। ଓକେ, 3 ରହିଲା ପରେ ପୁଣି କେଉଁ ଷ୍ଟେପ୍କୁ ଯିବା? ଏଇ ଷ୍ଟେପ୍କୁ ଯିବା। ଇଏ କ'ଣ କହୁଛି ଷ୍ଟେପ୍? ଏମିତି କହୁଛି। ଓକେ, 2 ତିରିକି 6। ଓକେ, 2 ତିରିକି 6, 5 ପଞ୍ଚା 25, 6 25 31, ଇଏ ମାଇଣ୍ଡରେ ଅଛି 3, 31 3 34। ଓକେ, 4 ଲେଖିବା, ମାଇଣ୍ଡରେ ପୁଣି ଥରେ 3 ରହୁ। ଲାଷ୍ଟ ଷ୍ଟେପ୍ ଏଇଟା। ଲାଷ୍ଟ ଷ୍ଟେପ୍ରେ କ'ଣ କହୁଛି? 2 ପଞ୍ଚା 10, ଇଏ 3 13 ହୋଇଗଲା। ପ୍ରାକ୍ଟିସ୍ କିନ୍ତୁ ଜରୁରୀ, ପ୍ରାକ୍ଟିସ୍ ନହେଲେ ହେବ ନାହିଁ। ଆପଣ ପ୍ରାକ୍ଟିସ୍ କଣ୍ଟିନ୍ୟୁ କରନ୍ତୁ, ଲେଖି ଲେଖି ଥ୍ରୀ ଡିଜିଟ୍କୁ ଥ୍ରୀ ଡିଜିଟ୍ ନମ୍ବର ଗୁଡ଼ିକ ଲେଖି ଲେଖି କରନ୍ତୁ। ଲାଷ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ନହେଲେ ଆପଣ ଫସିଯିବେ। ଅପେକ୍ଷାରେ ଥାଆନ୍ତୁ, ମୁଁ କଲା ପରେ କହିବି। ଆଉ ଏଇଟା ନ ବୁଝେଇକି କହିବି, ଆପଣ ବୁଝିପାରିବେନି। ତ ତାପରେ ଦେଖନ୍ତୁ, ଏଇଠିକି ଏମିତି ଯିବା, ଆଗରୁ କହିଛି 2 ଚଉକୁ 8। ଓକେ, ତ ନେକ୍ସଟ ଏଇ ସେକେଣ୍ଡ ଷ୍ଟେପ୍କୁ ଯିବା, ଏମିତି ଗୁଣିବା, 2 ଦୁଗୁଣେ 4। ଓକେ, 2 ଦୁଗୁଣେ 4, ଆଉ 3 ଚଉକୁ 12, 4 12 16, 6 ଲେଖିବା, 1 ମାଇଣ୍ଡରେ ରହୁ, ଯାହାକି ଏଠି ମୁଁ ଲେଖିକି ଜଣେଇ ଦେଉଛି, ମାଇଣ୍ଡରେ 1 ଅଛି। ଓକେ, ତ ନେକ୍ସଟ ଏଇ ଷ୍ଟେପକୁ ଯିବା। 2 ତିରିକି 6, 6 ମାଇଣ୍ଡ ରଖନ୍ତୁ। 4 ଚଉକୁ 16, 6 16 22। ପୁଣି ଥରେ 3 ଦୁଗୁଣେ 6, 22 6 28। ପୁଣି ଥରେ କେରିରେ ଅଛି କେତେ? 1, 29। ତାହେଲେ କେତେ ଲେଖିବା? 9 ଲେଖିବା, 2 ମାଇଣ୍ଡରେ ରଖିବା। ଏଇଟା ମାଇଣ୍ଡ ରଖନ୍ତୁ। ଓକେ, ପୁଣି ଥରେ ନେକ୍ସଟ ଷ୍ଟେପ୍ କ'ଣ କରିବା? ଏମିତି। ଓକେ, ତ ଦେଖନ୍ତୁ, 3 ତିରିକି 9, ମାଇଣ୍ଡ ରଖନ୍ତୁ, 3 ତିରିକି 9, 4 ଦୁଗୁଣେ 8, 9 8 17, 17 ଇଏ 2 19, 9 ଲେଖିବା, ପୁଣି ଥରେ 1 କେରି, ମାଇଣ୍ଡ ରଖିବା। ଓକେ, ନେକ୍ସଟ ଲାଷ୍ଟ ଷ୍ଟେପ୍ ହେଲା ଏମିତି। ଓକେ, 4 ତିରିକି 12, ଇଏ 1 13 ପଳେଇ ଆସିଗଲା। ଏଇଟାକୁ ଆପଣ ବାରମ୍ବାର କରିବାକୁ ପଡ଼ିବ। ବାରମ୍ବାର ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ପୁରୁଣା ଶୈଳୀ ଠାରୁ ଏଇ ଶୈଳୀ ଆପଣଙ୍କୁ ବହୁତ ମସ୍ତ ଲାଗିବ ଆଉ ଖୁବ୍ କମ୍ ସମୟରେ ଆପଣ ଗୁଣଫଳ ବାହାର କରିଦେଇ ପାରିବେ। ଆଉ ପ୍ରାକ୍ଟିସ୍ କରିବେନି ତାହେଲେ ହେବ ନାହିଁ। ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଯାହା କହିବି ବୋଲି କହୁଥିଲି, ଧ୍ୟାନର ସହିତ ଶୁଣନ୍ତୁ। ଯଦି ଆପଣ ଏମିତି ଗୁଣାଗୁଣି କଲା ଭିତରେ 3 ଡିଜିଟ୍ ନମ୍ବର ଆସିବ, ସପୋଜ 125 ଆସିଯାଇପାରେ, ଏଇଟା ସବୁ ଏମିତି ଗୁଣାଗୁଣି କଲା ଭିତରେ, କିମ୍ବା ଯେକୌଣସି 3 ଡିଜିଟ୍ ନମ୍ବର ଯଦି ଆସିଲା ଏମିତି ଗୁଣାଗୁଣି କରି ମିଶାଇବା ସମୟରେ, ତାହେଲେ ଏହି ରୁଲ୍ କାମ କରିବ ନାହିଁ। ଓକେ, 100ରୁ ତଳକୁ ହେଉଥିବା 2 ଡିଜିଟ୍ ନମ୍ବର ହେଉଥିବାର ଅଛି ଆକୁ ମିଶାମୁଶି କଲା ଭିତରେ। ଓକେ, ତାହେଲେ ଏଇ ରୁଲ୍ଟା କାମ କରିବ। ତ ନିଶ୍ଚିତ ଯଦି ଆପଣମାନେ ପ୍ରାକ୍ଟିସ୍ କରିବେ ଆଉ ପ୍ରାକ୍ଟିସ୍ କରିକି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ ଯେ ଆପଣଙ୍କର ହେଉଛି କି ନ ହେଉଛି, ଆଉ ମତାମତ ନିଶ୍ଚିତ ଦେବେ ଯେ ଆପଣଙ୍କୁ କେମିତି ଲାଗିଲା। ମୁଁ ଜାଣିଛି ନିଶ୍ଚିତ ଆପଣଙ୍କୁ ପୁରୁଣା ଶୈଳୀ ହିଁ ଭଲ ଲାଗିବ, ଏଇଥିପାଇଁ ତାହା ଆପଣ ଅଲରେଡ଼ି କରିଛନ୍ତି, ପ୍ରାକ୍ଟିସ୍ ହେଇଯାଇଛି ବୋଲି। କିନ୍ତୁ ଆକୁ ଟିକେ ଆପଣ ପ୍ରାକ୍ଟିସ୍ କରନ୍ତୁ, କମ୍ପେୟାର କରନ୍ତୁ, ପ୍ରାକ୍ଟିସ୍ ଭଲରେ କଲା ପରେ ଆଉ କହିବେ ଯେ କେଉଁଟା ପ୍ରକୃତରେ ଭଲ ଲାଗୁଛି କହିବେ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।